ମଝିରୁ ଭୁଶୁଡ଼ିଗଲା ବ୍ରିଜ୍, ଟ୍ରକ୍ ସହ ନଦୀରେ ଖସିପଡ଼ିଲା ଏକାଧିକ ଯାନବାହନ। ୪ ଜଣ ଉଦ୍ଧାର, ୬ ଜଣ ଏବେବି ନିଖୋଜ। ଗୁଜରାଟରେ ପୁଣି ଏକ ବଡ଼ ଅଘଟଣ। ସୁରେନ୍ଦ୍ରନଗର ଜିଲ୍ଲାର ବସ୍ତାଦି ଅଞ୍ଚଳରେ ଏକ ବ୍ରିଜ୍ ଭୁଶୁଡ଼ି ଯିବାରୁ ଟ୍ରକ୍ ସହ ଅନ୍ୟ ଯାନବାହନ ନଦୀରେ ଖସିପଡ଼ିଛି। ଏଥିରେ ଯାଉଥିବା ୧୦ ଜଣ ଯାତ୍ରୀ ନଦୀର ସୁଅରେ ଭାସି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪ ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ୬ ଜଣଙ୍କୁ ଏବେ ବି ଖୋଜା ଜାରି ରହିଛି। ଜିଲ୍ଲାପାଳ କେସି ସମ୍ପତଙ୍କ କହିବା ଅନୁସାରେ ଏହି ବ୍ରିଜ୍ ୪ ବର୍ଷ ପୁରୁଣା। ଏହା ଉପରେ ଯିବା ଆସିବା ଉପରେ ବାରଣ କରାଯାଇଥିଲା, କିନ୍ତୁ ଏହାକୁ ନ ମାନି ଯାନବାହନ ଯାଆସ କରୁଥିଲା। ତେବେ ଏକ ଡମ୍ପର ବ୍ରିଜ୍ରୁ ପାରି କରିବା ସମୟରେ ବ୍ରିଜ୍ଟି ମଝିରୁ ଭୁଶୁଡ଼ି ପଡ଼ିଥିଲା। Bureau report, Utkal Mail TV.